ଜୟ ଜଗନ୍ନାଥ। ଭାରତ ବର୍ଷରେ ଭୁଲରେ ଦିଆଯାଇନି ନାରା ଜୟ ଯବାନ ଜୟ କିଷାନ ବୋଲି, କାହିଁକିନା ଚାଷୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଅନ୍ୟମାନଙ୍କ ପାଇଁ। ଭକ୍ତବନ୍ଧୁ, ଭୂମିର ଚାରି ଆଙ୍ଗୁଳି ହେଉଛି ଯଦି ଧାନଟିଏ ଆପଣ କରିଛନ୍ତି ବା ଚାଷୀ କରିଛି, ତାହା ହେଉଛି ଭୂମିର। ଧାନର କେଣ୍ଡାର ତଳ ଭାଗ ହେଉଛି ପଶୁଙ୍କର। ପ୍ରଥମ ଉତ୍ପନ୍ନର ପ୍ରଥମ କେଣ୍ଡା ହେଉଛି ଅଗ୍ନିର। କେଣ୍ଡାରୁ ଧାନ ଅଲଗା କରିବା ପରେ ଏକ ମୁଠା ଦାନା ହେଉଛି ପକ୍ଷୀଙ୍କର, କାହିଁକିନା ଯାହା ଝଡ଼ିଥାଏ ତାହା ପଶୁପକ୍ଷୀ ଖାଆନ୍ତି। ଧାନର ଚାଉଳ କରିବା ପରେ ଏକ ମୁଠା ଚାଉଳ ପିମ୍ପୁଡ଼ିଙ୍କର, ଆଉ ଏକ ଟିପା ଚାଉଳ ହେଉଛି ମାଛଙ୍କର, ମାଛକୁ ଦେବେ। ତା ସହିତ ପୂର୍ଣ୍ଣ ସେଇ ଚାଉଳରୁ ଭାତ କରିବା ପରେ ପ୍ରଥମ ଏକ ମୁଠା ଗୋମାତାକୁ ଦେବେ। ଆଉ ପ୍ରଥମ ଥାଳିର ଘରର ବୃଦ୍ଧ ବ୍ୟକ୍ତିମାନଙ୍କର ଦେବେ ପ୍ରଥମ ଥାଳି ଯେତେବେଳେ ଭାତ ପ୍ରସ୍ତୁତ ହୋଇଯାଏ। ତାପରେ ତତ୍ପଶ୍ଚାତ ଆଉ ତା ସେ ଥାଳିର ଭାତ ହେଉଛି ଆମର, ଆଉ ସେଇ ଥାଳିର ଭାତ ପ୍ରଥମ ମୁଠା କୁକୁରର। ତା ସହିତ ଏହା ହେଉଛି ଆମର ମହାନ ସଂସ୍କୃତି। କେବଳ ନିଜେ ଖାଇବା ନିଜେ ବଞ୍ଚିବା ପାଇଁ ନୁହେଁ, ସମସ୍ତଙ୍କୁ ବଞ୍ଚେଇବା ଆଉ ନିଜେ ବଞ୍ଚିବା, ଏହା ହେଉଛି ଆମର ସଂସ୍କୃତି।